ଆମ୍ଭେମାନେ ଆଜି କି ପ୍ରକାର ମନ ପରିବର୍ତ୍ତନ ହେଇ ଈଶ୍ୱରଙ୍କ ରାଜ୍ୟ ପାଇଁ ବଢୁଛୁ, ଆଜି ସେ ବାକ୍ୟଟା ଆମେ ଦେଖିବା। କାରଣ ଆଜି ଗୋଟେ ସାକ୍ଷ୍ୟ ମୁଁ ଶୁଣୁଥିଲି ଆମ ହିନ୍ଦୀ ସର୍ଭିସରେ କି ଝିଅଙ୍କୁ ଗୋଟେ ପ୍ରଭୁ ଦର୍ଶନ ଦେଖାଉଥିଲେ ସ୍ୱପ୍ନ ମାଧ୍ୟମରେ। ସେଇଠି କେବଳ ଆମର ହିନ୍ଦୀ ସର୍ଭିସ ଲୋକମାନେ ସ୍ୱପ୍ନରେ କିଛି ଲୋକମାନେ ଯୀଶୁଙ୍କର ଆଗାମୀ ହେଲା, ସେ ଆସିଲେ, ଲୋକମାନେ ପୁରା ଉପରକୁ ଉଡ଼ିଲେ, ମାନେ ଗଲେ ତାଙ୍କ ସହିତ। ଏତେ ସୁନ୍ଦର ଉପର ଅଛି, ମାନେ ହିସାବ ନାହିଁ। କିନ୍ତୁ ତା ଯୋଉ ସମୟ ଥିଲା, ସେ ସମୟରେ ଯେଉଁମାନେ ଉପରକୁ ଯାଇଥିଲେ, ସେ ମଧ୍ୟରୁ କିଛି ଲୋକମାନେ ବି ଆଉ ତଳକୁ ଆସିଗଲେ, କିଛି ଲୋକମାନେ ଚାଲିଗଲେ। ଏଇ ପ୍ରକାର ଗୋଟେ ସ୍ୱପ୍ନ ଆମ ହିନ୍ଦୀ ସର୍ଭିସରେ ଗୋଟେ ଝିଅଙ୍କୁ ପ୍ରଭୁ ଆଉ ଜଣାଉଥିଲେ। ଏଇଟା ଯୋଉ ଦିନ ଆମେ ମନ ପରିବର୍ତ୍ତନ ଜୀବନ କାଟିବାର ଦିନ, ଜୀବନ ପାପକୁ ପରିତ୍ୟାଗ କରି ପ୍ରଭୁ ଦେଖୁଅଛନ୍ତି, ଶୁଣୁଅଛନ୍ତି ବୋଲି ଭୟ ହେଇ ଜୀବନ କାଟିବାର ଦିନ, ଶେଷ ଦିନରେ ଅଛୁ ଆମେ। ଆମେମାନେ ଜଗତର ବିଷୟକୁ ପରିତ୍ୟାଗ କରିବାର ଆବଶ୍ୟକ। ଆଉ ଦୁଃଖର ବିଷୟ, ସେଇଠି ଯୋଉ ଲୋକମାନେ ଯୀଶୁଙ୍କ ସହିତ ଚାଲିଗଲେ, କିଛି ଲୋକମାନେ ରହିଗଲେ। ଆଜି ବି ଏଇ ପ୍ରକାର ଅନେକ ଲୋକମାନେ ଆତ୍ମିକରେ ବଢୁଛନ୍ତି ଆଉ ତଳେ ପଡି ଯାଉଛନ୍ତି, ଯୀଶୁରେ କିଏ ଧ୍ୟାନ ଦଉନାହାନ୍ତି। ତ କେବଳ ଆମେ ଚର୍ଚ୍ଚକୁ ଆସିଲେ ହବ ନାହିଁ, ପ୍ରଭୁକୁ ଜାଣିଲେ ହବ ନାହିଁ। ତାର ଦ୍ୱିତୀୟ ଆଗାମୀ ଯୋଉ ଦିନ ନିକଟ, ଆମେ ତାର ପାଇଁ, ତା ରାଜ୍ୟ ପାଇଁ ପ୍ରସ୍ତୁତ ହେବାର ଆବଶ୍ୟକ। ଆଜିର ଯୋଉ ବାକ୍ୟ ଆମେ ମନ ପରିବର୍ତ୍ତନ କରିବା ବିଷୟରେ, आज का जो वचन है, अपना मन कैसा फिराए और परिवर्तन हो के यीशु के लिए खड़ा कैसा हो सके, इस राज्य से उस राज्य को कैसा हम जाए, उसका वचन आज हम देख रहे हैं। ଆସନ୍ତୁ ଆମେ ଦେଖିବା ମାଥିଉ ଲିଖିତ ସୁସମାଚାର ତାର 3 ପର୍ବ 2 ପଦ। माथ्यूस का 3 अध्याय 2 कलम में क्या लिखा है, हम पढ़ेंगे।
ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
बाइबल है तो आप लोग भी निकाल सकते हैं। କଣ ଲେଖା ଅଛି?
ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
ଆମେ ଏଠି ଦେଖୁଅଛୁ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମାଥିଉ ତାର 3 ପର୍ବ 2 ପଦରେ ଲେଖା ଅଛି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆମେ ତ ଜାଣୁଅଛୁ, କିନ୍ତୁ ଆଜି ଅଜାଣତରେ ଜୀବନ କାଟୁଅଛୁ। ନିଜ ପ୍ରସ୍ତୁତ ନାହିଁ, ପରିବାରକୁ ପ୍ରସ୍ତୁତ କରାଉନାହୁଁ, ଆଉ ନିଜେ ବି ଚେଷ୍ଟା କରୁନାହୁଁ। ଅନେକ ବିଷୟରେ ଆଜି ଆମେ ଏଇ ପ୍ରକାର ସଂସାର ଜଞ୍ଜାଳରେ ବାନ୍ଧି ହେଇଅଛୁ। ଆମେ ଯେତେବେଳେ ମନ ପରିବର୍ତ୍ତନ ନ କରିବା, କେହି ବି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଆମେ ଆଜି ଏଠୁକୁ ଆସୁଛୁ ମନ ପରିବର୍ତ୍ତନ ହେଇ ପ୍ରଭୁଙ୍କର ରାଜ୍ୟରେ ଆମେ ଯେମିତିକି ପରିବର୍ତ୍ତନ ହେଇ ତା ରାଜ୍ୟରେ ଆମେ ପ୍ରବେଶ କରିପାରିବା। ଏଇଟା ହଉଛି ଆମର ଲକ୍ଷ୍ୟ, ଏଇଟା ହଉଛି ଆମର ଆଶା। ଜଗତରେ ସମସ୍ତ ମାନବ ଜାତିଙ୍କୁ ସୁଖ, ଦୁଃଖ, କଷ୍ଟ, ବେଦନା, ରୋଗ, ବିମାରୀ, ଅଭାବ ସବୁ ଆସିବ। କିନ୍ତୁ ଏଇଗୁଡାକ ସବୁ ଆମେ ଡଷ୍ଟବିନରେ ଫୋପାଡ଼ି ଆମ ନିଜର ଆତ୍ମା ଉଦ୍ଧାର ପାଇଁ ଆମେ ଆଗକୁ ବଢିବାର ଆବଶ୍ୟକ। ହାଲେଲୁୟା। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଆଜି ପ୍ରଭୁ ଅନେକଙ୍କୁ ସ୍ୱପ୍ନ ମାଧ୍ୟମରେ, ଦର୍ଶନ ମାଧ୍ୟମରେ କହୁଅଛନ୍ତି। ଆମେମାନେ ଆଜି କି ପ୍ରକାର ଜୀବନ କାଟୁଅଛୁ ପ୍ରଭୁଙ୍କ ଠାରେ ବିଶେଷ କରିକି? आज प्रभु यीशु मसीह हर एक को सपने के द्वारा बात कर रहे हैं, दर्शनों के द्वारा बात कर रहे हैं, वचनों के द्वारा बात कर रहे हैं, विश्वासी के द्वारा बात कर रहे हैं, अलग अलग चीजों में वो बात कर रहे हैं। आज हम कैसे अपने जीवन को प्रस्तुत कर रहे हैं? ଏଇଠି ଯେତେବେଳେ ଆମେ ଦେଖୁଛୁ 2 ପଦରେ, ଏଇଠି ବାପ୍ତିସ୍ମ ଯୋହନ ସେ ଲୋକମାନେ ଯେମିତିକି ପରିବର୍ତ୍ତନ ହେଇ ସ୍ୱର୍ଗରାଜ୍ୟ ପାଇଁ ପ୍ରସ୍ତୁତ ହେବେ ପାପକୁ ଛାଡ଼ି, ସେଇ ପ୍ରଚାର ସେ କରୁଛନ୍ତି। ଆଉ ସେ ପ୍ରଚାରରେ ଅନେକ ଲୋକ ମନ ପରିବର୍ତ୍ତନ କରିକି ଆସୁଛନ୍ତି ଆଉ ସେମାନେ ବାପ୍ତିସ୍ମ ନେଉଛନ୍ତି। ଆଜି ଆମେ କି ପ୍ରକାର ନିଜର ମନ ଏବଂ ଜୀବନ ପ୍ରାଣକୁ ଧରି ଚାଲୁଛୁ? ଗୋଟେ ଭୟଙ୍କର ମନ ପରିବର୍ତ୍ତନର ବାକ୍ୟ ମଣ୍ଡଳୀକୁ କହୁଛନ୍ତି ପ୍ରକାଶିତ ବାକ୍ୟ ତାର 2:21ରେ। ଶୁଣିଲେ ଆମମାନଙ୍କୁ ଭୟ ଲାଗିବ। ଆଜି ଏ ପ୍ରକାର ଅନେକ ଲୋକ ଜୀବନ କାଟୁଅଛନ୍ତି।
ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ।
ତ ଲେଖା ଅଛି, ଦେଖ, ଆମେ ତାହାକୁ ଶଯ୍ୟାଶାୟୀ କରିବୁ, ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି, ସେମାନେ ତାହାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ କଲେ ଆମେ ସେମାନଙ୍କୁ ମହାକ୍ଲେଶରେ କଣ କରିବା? ପକାଇବା। ଆଜି ବି ପ୍ରତ୍ୟେକ ମଣ୍ଡଳୀକୁ ଯୀଶୁ ଖ୍ରୀଷ୍ଟ ଏଇ ମନ ପରିବର୍ତ୍ତନ କରିବା ବିଷୟରେ କହୁଅଛନ୍ତି, କିନ୍ତୁ ଆଜି କେହି ଧ୍ୟାନ ଦଉନାହାନ୍ତି। ଏଠି ଲେଖା ଅଛି 21ରେ, ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟା ବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ କଣ ହଉନାହାନ୍ତି? ଇଚ୍ଛା ହଉନାହାନ୍ତି। प्रकाशित वाक्य उसका 2 अध्याय 21 कलम में और 22 कलम में लिखा है नया नियम में। ତ ଆଜି ବି ପ୍ରତ୍ୟେକ ମଣ୍ଡଳୀକୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ଗୋଟେ ବାଣୀ ଯେ ଆମେ ଯେ ପ୍ରକାର ସମସ୍ତେ ମନ ପରିବର୍ତ୍ତନ ଜୀବନ କାଟିବା, ଆଶୀର୍ବାଦ ପାଇବା, ଏହା ସେ ଇଚ୍ଛା କରୁଛନ୍ତି। ଯଦି ଆମେ ମନ ପରିବର୍ତ୍ତନ ନ ହେବା, ଆମ୍ଭମାନଙ୍କ ପାଇଁ ବହୁତ ଦଣ୍ଡ ଅଛି, ବହୁତ ଦଣ୍ଡ ଅଛି, ବହୁତ ସମସ୍ୟା ଅଛି। ଆଉ ଥରେ ପାଠ କରୁଅଛି ମୁଁ ଆପଣମାନଙ୍କର ପାଇଁ। ଲେଖା ଅଛି, ଆପଣମାନେ ବାକ୍ୟକୁ ଧ୍ୟାନ ଦିଅନ୍ତୁ, ଏପଟ ସେପଟ ଧ୍ୟାନ ନ ଦିଅନ୍ତୁ, କାହା ସହିତ କଥା ନ ହୁଅନ୍ତୁ, କାହାର ମୁଖକୁ ନ ଦେଖନ୍ତୁ। କାରଣ ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ବାକ୍ୟ, ଗୋଟେ ଗୋଟେ ମାସ, ବର୍ଷ ଆମ ପାଇଁ ଆଶୀର୍ବାଦ। ଆଜିର ଜୀବନ କାଲିକି ନାହିଁ, ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ। ଏଇଠି ଈଶ୍ୱର କହୁଅଛନ୍ତି ତାଙ୍କରି ମଣ୍ଡଳୀକୁ ପ୍ରେମ କରି। ଏଥର ଉପରେ କଣ ଲେଖାଯାଇଅଛି? ଥୁୟତୀର ମଣ୍ଡଳୀ ପ୍ରତି ବାର୍ତ୍ତା ଯୋହନଙ୍କ ଦ୍ଵାରା। ବାପ୍ତିସ୍ମ ଯୋହନଙ୍କ ବିଷୟରେ ସେତେବେଳେ ଦେଖିଲୁ। ଏବେ ଯିଏକି ଦର୍ଶନ ପାଇଛନ୍ତି, ସେଇ ଯୋହନଙ୍କର ବାକ୍ୟ ଆମେ ଦେଖୁ। ଯୀଶୁ ତାଙ୍କୁ କହିଲେ, ଯାଅ, ଏଇ ମଣ୍ଡଳୀକୁ କୁହ, ଏଇ ମଣ୍ଡଳୀରେ ଏଇ ପ୍ରକାର ବେଶ୍ୟାବୃତ୍ତି, ମନ ପରିବର୍ତ୍ତନ କରିବା ପାଇଁ କୁହନ୍ତୁ। ଆଜି ଆମେ ବିଶେଷ କରିକି ମନ ପରିବର୍ତ୍ତନ କରିବାର ବାକ୍ୟ ଦେଖୁଅଛୁ। କି ପାଠ କରିବେ ଆଉ ଥରେ?
ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ।
ଦେଲେ ହେଁ
ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ।
ଦେଖ, ଆମ୍ଭେ ତାହାକୁ କଣ କରିବା? ଶଯ୍ୟା କରିବା। ଆଉ
ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି, ସେମାନେ ତାହାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ କଲେ ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ ପକାଇବୁ।
ବ୍ୟଭିଚାର କରନ୍ତି, ନ କଲେ ମହାକ୍ଲେଶରେ ତାଙ୍କୁ ବି ଆମେ ଶାସ୍ତି ଦେବା। ଆଜି ଆମେ ବିଶେଷ କରି ମନ ପରିବର୍ତ୍ତନର ବିଷୟରେ ଦେଖୁଅଛୁ। ଜଗତରେ ଦୁଇଟା ବିଷୟ ଶୈତାନ ସମସ୍ତଙ୍କୁ ନଷ୍ଟ କରୁଛି। ଦୁଇଟା ବିଷୟ, ଗୋଟିଏ ହେଲା ମୂର୍ତ୍ତି ପୂଜା ଏବଂ ଦ୍ୱିତୀୟ ହେଲା ବ୍ୟଭିଚାର। ଏ ଦୁଇଟା ବିଷୟରେ ଶୈତାନ ଅନେକଙ୍କୁ ଆଜି ନଷ୍ଟ କରୁଛି। ଯେତେବେଳେ ଦୁଇଟା ବିଷୟରୁ ଆମେ ମନ ପରିବର୍ତ୍ତନ ନ ହେବା, ଅନେକ ଦଣ୍ଡ ପାଇବା। ଆଜି ବି ଅନେକ ମଣ୍ଡଳୀରେ ପ୍ରଭୁ ଜାଣିଆକା ଏଇ ବାକ୍ୟ ଦର୍ଶନ ଯୋହନଙ୍କର ଦ୍ୱାରା ସେ କହିଅଛନ୍ତି। ଆଜି ମଣ୍ଡଳୀରେ ପ୍ରଭୁ ମାନେ ଭୟ ନାହିଁ, ଦଣ୍ଡ ମାନେ ଭୟ ନାହିଁ, ପାପ ମାନେ ଭୟ ନାହିଁ, ଯୀଶୁ ମାନେ ଭୟ ନାହିଁ। ସକାଳ ସର୍ଭିସରେ ଭଉଣୀଙ୍କୁ ମନ୍ଦ ଆତ୍ମା ଯୋ ଲାଗିଥିଲା, ଯୀଶୁ ତାଙ୍କୁ କହୁଛନ୍ତି, ମୋ ଝିଅକୁ ଛାଡ଼ିଦେ ବୋଲିକି, ମୋ ଝିଅକୁ ଛାଡ଼ିଦେ। ଆଉ ସେ କାନ୍ଦୁଛନ୍ତି। ମୋ ଝିଅକୁ ତୁ ଛାଡ଼ିଦେ ବୋଲି ତାକୁ କହୁଛି, ତାଙ୍କୁ କାନ୍ଦୁଛନ୍ତି। ସେ ଶୁଣିକି କାନ୍ଦୁଛନ୍ତି। ଆଉ ତାଙ୍କୁ ପ୍ରେମରେ ଯୀଶୁ ଖ୍ରୀଷ୍ଟ ତାଙ୍କୁ ବୁଝାଉଛନ୍ତି। ମାନେ ଗୋଟେ ଶୈତାନକୁ ବି ଏତେ ପ୍ରେମ ଯୀଶୁ କରୁଛନ୍ତି, ଏଇଟା ଛୋଟ ବିଷୟ ନାହିଁ। ସେ ଯେତେବେଳେ କାନ୍ଦୁଥିଲା ନା, ଆଉ ସେ କହୁଛନ୍ତି ଯୀଶୁଙ୍କୁ କି ମୁଁ କୁଆଡ଼େ ଯିବି? ତ ଯୀଶୁ କହିଲେ, ତାଙ୍କୁ କି ଏଇଟା ମୋର ଝିଅ, ତା ଶରୀର ତୁ ବାହାରି ଯା, ତୋ ପାଇଁ ଯୋଉ ସ୍ଥାନ ରଖାଯାଇଛି ସ୍ଥାନକୁ ଚାଲିଯା। ତ ସେ କହୁଛି, ମୁଁ ତା ଶରୀର ଯଦି ବାହାରିକି ଯିବି, ତାହେଲେ ମତେ ଖାଇବା ପାଇଁ କିଏ ଦେବେ? ମତେ ଖାଇବା ପାଇଁ କିଏ ଦେବେ? ଆଉ ମୁଁ ସେଇ ଅନ୍ଧକାର ଶକ୍ତି ଗୋଟେ ପଦ କହିଲି, ଯୀଶୁ ତତେ ଏତେ ପ୍ରେମ କରୁଛନ୍ତି, ଦେଖ, ତୁ ତା ଝିଅକୁ ଏତେ ଶାସ୍ତି ଦଉଛୁ, ହେଲେ ବି ସୁଦ୍ଧା ସେ ତତେ ପ୍ରେମ କରୁଛନ୍ତି, ତୁ ଟିକେ ଦୟା ନାହିଁ? ତ ସେ ସମୟରେ କଥାବାର୍ତ୍ତା ହେଲା ବେଳେ ତାକୁ ଯୀଶୁ ଗୋଟେ ଏମିତି ଦର୍ଶନ ଦେଖାଉଥିଲେ। ସେ ଦର୍ଶନରେ କଣ? ନର୍କ। ଆଉ ସେ ନର୍କରେ ବଡ ବଡ ମାନେ ମୋଟା ମୋଟା ଶୈତାନ ଗୁଡାକ ସିଂହ ଦାନ୍ତ ଖଣ୍ଡା ଫଣ୍ଡା ଧରିକି ଅନେକଙ୍କୁ ହଇରାଣ କରୁଛନ୍ତି। ଆଉ ଲୋକମାନେ ମୃତ୍ୟୁ ହେଇକି ସେଠି ଜଳିକି କାନ୍ଦୁଛନ୍ତି। ତ ମୁଁ ତାଙ୍କୁ ପଚାରିଲି ସେ ଶୈତାନକୁ କି ତୁ କଣ ଦେଖୁଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ତମକୁ କଣ ଦେଖାଉଅଛନ୍ତି? ତ ସେ ମତେ କହିଲେ, ମୁଁ ନର୍କ ଦେଖାଉଛି, ମତେ ଯୀଶୁ ନର୍କ ଦେଖାଉଅଛନ୍ତି, ସେଇଠି ଅନେକ ଲୋକ ଜଳୁଛନ୍ତି, ସ୍ମେଲ ଗନ୍ଧ ଗୁଡାକ, ଆଉ ଶୈତାନ ମାନେ ତାଙ୍କୁ ଇଏ କରୁଛନ୍ତି। ତ ପ୍ରଭୁ ତତେ କହୁଛନ୍ତି କି ତୁ ବି ଏଇ ସ୍ଥାନକୁ ଯିବୁ, ତୁ ଯଦି ଏଇ ବିଷୟ ଗୁଡାକ ଯଦି ନ ଛାଡ଼ିବୁ, ତା ଝିଅକୁ ତୁ ଛାଡ଼ିଦେ। ତ ସେ ଆଣ୍ଠୁ ମାଡ଼ିଲା, ଆଣ୍ଠୁ ମାଡ଼ିକି ସେ କାନ୍ଦିବାକୁ ଆରମ୍ଭ କଲା ଆଉ ସେ ଚାଲିଗଲା। ମୁଁ କାହିଁକି ଏ ମନ ପରିବର୍ତ୍ତନ ବିଷୟରେ ସାକ୍ଷ୍ୟ ବି କହୁଛି? ପ୍ରଭୁ ଆଜି ଅନେକଙ୍କୁ ଦେଖାଉଅଛନ୍ତି, କଥା ହଉଅଛନ୍ତି, କିନ୍ତୁ ଆଜି କେହି ମନ ପରିବର୍ତ୍ତନ ହଉନାହାନ୍ତି। ଯୀଶୁ ଶୁଣୁଛନ୍ତି ଆମର କଥା ଭାଷା, ସେ ଦେଖୁଅଛନ୍ତି ଆମର ବ୍ୟବହାର, ସେ ଦେଖୁଛନ୍ତି ଆମର ଚାଲିଚଳନ ସବୁ କିଛି, କିନ୍ତୁ କେହି ବି ଆଜି ଯୀଶୁଙ୍କୁ ଭୟ କରୁନାହାନ୍ତି। ଆଜି ଅନେକ ଲୋକ ଜଗତରେ ରଙ୍ଗ ରସରେ ପଡି ଅଛନ୍ତି। ଇଆଡ଼େ ସ୍ୱାମୀ ଥିଲେ ବି ସ୍ୱାମୀଙ୍କର ଅଜଣାରେ ଆଉ ଅନ୍ୟକୁ ପ୍ରେମ କରୁଥିବେ, ଇଆଡ଼େ ସ୍ତ୍ରୀ ଥିଲେ ବି ଅଜଣାରେ ଅନ୍ୟମାନଙ୍କୁ ପ୍ରେମ କରୁଥିବେ। ଏଇ ପ୍ରକାର ଅନେକ ଲୋକମାନେ ଆଜି ଜୀବନ କାଟୁଅଛନ୍ତି। ଏଇ ସବୁ ଗୁଡାକ କଣ? ବେଶ୍ୟା ବୋଲିକି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ।